ଏ ସ୍ତମ୍ଭର ଛେଦ
ନିଶ୍ଚୟ।
ତୁ ପାପିଷ୍ଠ ମତେ ଦେଖାଇ ପାରିବୁ କି ବିପଦ?
ଅବଶ୍ୟ।
ଭିତରେ ମୁଁ ନୂଆ ଗୋଟେ ବିରଳ ଯାତ୍ରା ଦେଖିଲି, ଯୋଉଟାକି ବିପୁଲା ପ୍ରହ୍ଲାଦ ନାଟକ ମୁହାଁମୁହିଁ ହେଲା। ତେଣୁ ଏଇଟା ମୁଁ ମୋର ଛାତ୍ରମାନେ ଯୋଉମାନେ ଏ ପୂଜା ଗହଣା କରିକି ଆଣିଛ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ନାଚ ଲାଗି ତମ ଭିତରେ ବାଡ଼ ତିଆର କରିବ ନାହିଁ। କାହିଁକି ଏ ଯୋଉ ଗଙ୍ଗା କଣ ଦୁର୍ଗା, ଗଙ୍ଗା ଆଉ ଦୁର୍ଗା ତାଙ୍କେ ଭାଇ ଭାଇ ହେଇକିରି ଗୋଟେ ଗାଡ଼ିରେ, ଗୋଟେ ଗାଡ଼ିରେ ବସିକି ପଳେଇବେ ହେଲା। ମୁଁ ବହୁତ ଜାଗାରେ ଦେଖିଛି। କାହିଁକି ଯେତେବେଳେ କି ଲକ୍ଷ୍ମଣ ଶତପଥୀ, ଅର୍ଜୁନ ପାଣିଗ୍ରାହୀ ଏମାନେ ଯାଆନ୍ତି ଦି ସଙ୍ଗାତ, ଏମିତି ବାଟାବାଟି ହେଲା ଭଳିଆ ହେଇଯିବେ। ଯେତେବେଳେ ସଙ୍ଗାତେ ଚାଲ ପଳେଇବା। ତେଣୁ ପିଲାମାନେ, ତମକୁ ମୁଁ ଅନୁରୋଧ କରୁଛି, କାହାର ହେଲା ନ ହେଲା ତମର କଣ ଗଲା, ତମ ପଇସା ଦେବାଟା ମିଛ ନୁହେଁ। କିନ୍ତୁ ଏ ଯୋଉ ନଳବନ୍ଦା ଗାଁ, ନଳବନ୍ଦା ଗାଁ ସାଙ୍ଗରେ ମୋର ବହୁତ ପରିଚିତ ଗାଁ, ଆଉ ମୁଁ ସେ ଗାଁ ସାଙ୍ଗରେ ସଂଶ୍ଳିଷ୍ଟ। କାହିଁକି ଏଇ ପୂଜାରେ ଆଇନି, ଏଇଟା ସାନ ପୂଜା। ହଁ, ବଡ ପୂଜାରେ ଗୋଟେ ମର୍ଦଳ ବଜଉଛି, ତାକୁ ଧରିକି, ହଁ, ତାଙ୍କୁ ଧରିକିରି ଆମେ 2 ମାସ କାଳ ପୁରା ଗଞ୍ଜାମ ଜିଲ୍ଲା ବୁଲିଥିଲୁ। ତେଣୁ ମୁଁ ନଳବନ୍ଦା ଗାଁ ବିଷୟରେ ଜାଣିଛି। ପୂଜା ଭଲ, ମଜା ଭଲ, ସୂତ୍ରଧର ଗୁଡ଼ିକ ଯୋଉ ଦାମଡ଼ା ଭଣ୍ଡାର ଆସିଛ, କାହିଁକି ଇଏ ଲୋପ ହେଇଯାଉଛି।
ଧରିକିରି ଛାଡୁଛ, ତାଠୁ ଆଉ ବଡ଼ କଥା କିଛି ନାହିଁ। କିନ୍ତୁ ଗୋଟିଏ କଥା ମୋର ଅନୁରୋଧ, ଗଙ୍ଗା ଏଇଟା ଏମିତି କିଛି କରିକିରି ଯାଅନ, ତମେ ଯିବା ପରେ ପିଲାମାନେ ଯେମିତି ଅଶାନ୍ତି ନ। ଆଜ୍ଞା, ହରା ଯିବା କିଛି ନାହିଁ। ତମ ଶକ୍ତିକି ଧରିକିରି ତମେ ଗାଇଲା ଦେଇନ, ତା ଶକ୍ତିକି ଧରିକିରି ସିଏ ଗାଇଲା ଦେଇନ। କିନ୍ତୁ ରୋଡ ତୋ ଗାଡ଼ିରେ ଗାଡ଼ି ପଳେଇବ ହେଲା। ଏ ଯୋଉ ରଜା ଗଙ୍ଗା ନାଁଟା କେଡ଼େ ପବିତ୍ର। ଗଙ୍ଗା ବୋଲେ ତା ଯୋଉ ପବିତ୍ର ନାଁ ସୃଷ୍ଟି করে ଭଗବାନ ତିଆରି କରିନାହାନ୍ତି ହେଲା। ତେଣୁ ଏ ଗଙ୍ଗା ମନ୍ତ୍ର ତ ଛୋଟ ଛୋଟ ରହିଲା। ମୁଁ କହିଲି ମୋ ଉପରେ ପଡ଼ିଗଲେ ବାପା ମା ଗୋଳିଆ ହେରିକା ଖସିଗଲା କି ଭାବୁଥିଲି। ବଢିଆ ହଉଛି, ଦି ତିନିଟା ଯାକ କାହାକୁ କିଏ ରକ୍ଷା ନାହିଁ। ମୁଁ ପ୍ରଥମ ଥର ପ୍ରାଇଜ ମୋ ପଇସାରେ ମୁଁ ଦଉଛି। କାହିଁକି ମୁଁ କେବେ ଦେଇନଥିଲି ପ୍ରାଇଜ। କିଏ କହିଲେ ମୁଁ ଯାଇକି ବୁଝିଲି କହିକି, କିନ୍ତୁ ମୁଁ ଦେବିନି। ମୁଁ କାଲି ରାତିରେ ବେଙ୍ଗଲୋରରୁ ଆସିଲି, ବେଙ୍ଗଲୋରରୁ ସବୁ ହେଲା। ତେଣୁ ଏ ଯୋଉ ବେଙ୍ଗଲୋରରୁ ଆସିକିରି ମୁଁ ରାତି ଶୋଇନି ଘରେ, ଦି ଜଣ ଆମେ ପତ୍ନୀ ରୋଗୀ, ଘର ଦ୍ୱାର ସଫା କରି ପାଣି ଉଠେଇକିରି ଆଜି ଘରେ ପରିବାର ଖାଲି ଦେଖିକିରି କରିକିରି ମୁଁ ଏ ରଜାଙ୍କର ଗଙ୍ଗାର ହେଇକିରି 50 ଭାରତୀୟ ମୁଦ୍ରା ପେନସନ ପଇସା ବି ଦେଇଛି। ଏଇଟା ସାର୍ଥକ ପଇସା ହେଲା। କଣ କହିଲି ମନେ ରହିଲା? ଯିବା ପରେ ମୁଁ ଶୁଣିବିନି ଯେ ଆଜ୍ଞା କିଛି ଏମିତି ଅପ୍ରୀତିକର ଘଟଣା ହେଲା। ଯଦି ଶୁଣିବି।
ହଁ, ଚାଲ। ଘର ଭିତରେ ପଳେଇଲାଣି।
ସେଇଠି।